ନମ୍ବର 1, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଗହମ ଆସିଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କିଛି ଲୋକ ଚାଉଳ ସହ ଗହମ ନେବାକୁ ଚାହୁଁନାହାନ୍ତି, ଆଉ କିଛି ଲୋକ ଗହମ ନେବାକୁ ଚାହୁଁଛନ୍ତି। କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଗହମ ଚାହୁଁଛନ୍ତି, ସେ ନେଇ ତାର ଡାଟା ମଗାଯାଇଛି। ସେହି ଅନୁସାରେ ପ୍ରତି ଜିଲ୍ଲାକୁ ଗହମ ପଠାଯିବ। ଏହି କାମ କେଉଁ କମ୍ପାନୀ ନେବ, ସେଥିପାଇଁ ଗୋଟିଏ ଟେଣ୍ଡର କରାଯିବ। ଏଥିପାଇଁ ଟିକିଏ ଡେରି ହେଉଛି, ହେଲେ ଜାନୁଆରୀ ମାସରୁ ଚାଉଳ ସହ ଗହମ ଦିଆଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ନମ୍ବର 2, ପ୍ରତି ପଞ୍ଚାୟତରେ ହେବ ଏକ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ପିଲାଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିବ। ବିଶେଷ କରି ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏହି ଯୋଜନାରେ ନୂଆ କ୍ଲାସରୁମ୍, ବାଳକ ବାଳିକାମାନଙ୍କ ପାଇଁ ପୃଥକ ଟଏଲେଟ୍ର ବ୍ୟବସ୍ଥା, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ ଓ ଲାଙ୍ଗୁଏଜ ଲ୍ୟାବ୍, ଖେଳ ପଡ଼ିଆ, dining hall, computer, smart board ଆଦିର ବ୍ୟବସ୍ଥା କରାଯିବ। ଏହା ସହିତ କ୍ରୀଡ଼ା, ଶାରୀରିକ ବ୍ୟାୟାମ, ସାମାଜିକ ସାଂସ୍କୃତିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ନମ୍ବର 3, ଉପର ପଡ଼ିଆରେ ହେବ ବାଲିଯାତ୍ରା, ଅନୁମତି ଦେଲେ ହାଇକୋର୍ଟ। ଐତିହାସିକ ବାଲିଯାତ୍ରା ନେଇ ଓଡ଼ିଶା ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ରାସ୍ତାର ବ୍ୟବସ୍ଥା କରିବ। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟୀକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କୋର୍ଟକୁ ଅବଗତ କରିଛନ୍ତି କଟକ ଜିଲ୍ଲାପାଳ। ନମ୍ବର 4, ସମ୍ବଲପୁରରେ ବୃହତ୍ତର ପାନୀୟ ଜଳ ଯୋଜନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ବଲପୁର ସହରରେ ସ୍ୱଚ୍ଛତା, ପାନୀୟ ଜଳ, ଡ୍ରେନେଜ, ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାର ସମାଧାନ ସହ ରେଳ ଷ୍ଟେସନ ଆଦିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯୋଜନା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ରୂପେ ଗଢ଼ି ତୋଳିବା ଆମର ଦାୟିତ୍ୱ ବୋଲି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଗୁରୁବାର ସମ୍ବଲପୁର ଗସ୍ତ କାଳରେ ମା ସମଲେଶ୍ୱରୀଙ୍କ ଦର୍ଶନ ସହ କ୍ଷେତରାଜପୁରଠାରେ କ୍ଷେତରାଜପୁର ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଦୀପାବଳି ବନ୍ଧୁ ମିଳନ, ଛଟ୍ ପୂଜା ଏବଂ ଅଁଳା ନବମୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନମ୍ବର 5, ଜେଟ୍ ଏୟାରୱେଜ୍ ପୁନରୁଦ୍ଧାର ଆଶା ମଉଳିଲା, ଜବତ ହୋଇ ବିକ୍ରି ହେବ ସମ୍ପତ୍ତି। ବନ୍ଦ ହୋଇ ପଡ଼ି ରହିଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ଆଉ କେବେ ଉଡ଼ିବନି। ସୁପ୍ରିମକୋର୍ଟ ଗୁରୁବାର ଜେଟ୍ ଏୟାରୱେଜ୍କୁ ଲିକ୍ୱିଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରଳ ଭାବେ କହିବାକୁ ଗଲେ ଲିକ୍ୱିଡେସନର ଅର୍ଥ ହେଉଛି କୌଣସି କମ୍ପାନୀର ସମ୍ପତ୍ତିକୁ ଜବତ କରିବା ସହ ଏହାକୁ ବିକ୍ରି କରି ମିଳୁଥିବା ଅର୍ଥରୁ କରଜ ଏବଂ ଅନ୍ୟ ଦେୟ ପଇଠ କରିବା। ସର୍ବୋଚ୍ଚ କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ National Company Law Appellate Tribunal ନିଷ୍ପତ୍ତିକୁ ଟାଳି ଦେଇଛି। ଏନ୍ସିଏଲ୍ଟି ମାର୍ଚ୍ଚରେ ବିମାନ କମ୍ପାନୀକୁ ସଙ୍କଟରୁ ବାହାର କରିବା ଲାଗି ଜେଟ୍ ଏୟାରୱେଜ୍ର ମାଲିକାନା ଜଲାନ କାଲରକ କନସୋର୍ଟିୟମକୁ ଦେବା ଲାଗି ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ସଙ୍କଟରେ ଜେଟ୍ ଏୟାରୱେଜ୍ 2019ରୁ ବନ୍ଦ ହୋଇ ପଡ଼ି ରହିଛି। ନମ୍ବର 6, କୋଲକାତା ଟ୍ରେନିଂ ଡାକ୍ତର ରେପ୍ ମର୍ଡର ମାମଲା ରାଜ୍ୟ ବାହାରକୁ ସ୍ଥାନାନ୍ତର ହେବନି ମାମଲା, କହିଲେ ସୁପ୍ରିମକୋର୍ଟ। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲା ରାଜ୍ୟ ବାହାରକୁ ସ୍ଥାନାନ୍ତର ହେବନି। ଗୁରୁବାର ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିବିଆଇକୁ ଅପଡେଟେଡ୍ ସିଷ୍ଟମ ରିପୋର୍ଟକୁ ନେଇ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଏହା ସହ ଅନ୍ୟ କୌଣସି ରାଜ୍ୟରେ ଏହି ମାମଲାର ଶୁଣାଣି କରିବାକୁ ଆଗ୍ରହ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଡାକ୍ତରଙ୍କ ସୁରକ୍ଷା ସହ ଜଡ଼ିତ ଏକ ପିଟିସନ ଉପରେ ଜଣେ ଓକିଲ କୋର୍ଟକୁ କହିଛନ୍ତି ଯେ ସରକାର ନ୍ୟାସନାଲ ଟାସ୍କ ଫୋର୍ସର ରିପୋର୍ଟ ଦାଖଲ କରିଦେଇଛନ୍ତି। ଟାସ୍କ ଫୋର୍ସ ରିପୋର୍ଟର କପି ସହ ଜଡ଼ିତ ଓକିଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ପଠାଇବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, କୁଟା ଜଳାଇଲେ ଦୁଇ ଗୁଣ ଜରିମାନା, 30,000 ଯାଏ ଦେବାକୁ ପଡ଼ିବ।
କୁଟା ଜଳାଇଲେ ଦେବାକୁ ପଡ଼ିବ ଦୁଇ ଗୁଣ ଜରିମାନା। ଏଭଳି ଘଟଣାରେ ସାମିଲ ଥିଲେ 30,000 ଟଙ୍କା ଯାଏ ଦଣ୍ଡ ଗଣିବାକୁ ହେବ। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏନେଇ ଜରିମାନା ଜାରି ହୋଇଛି। ଏବେ ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ ଜମିରେ କୁଟା ଜଳାଇବା ଯୋଗୁଁ ପ୍ରଦୂଷଣ ସ୍ତର ଚିନ୍ତାଜନକ ହୋଇଛି। ଏହାକୁ ନେଇ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଥିଲେ। ଏହାପରେ କେନ୍ଦ୍ର ସରକାର ଏହି ଘଟଣାରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି, 2 ଏକରରୁ କମ୍ ଜମି କ୍ଷେତ୍ରରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି 2ରୁ 5 ଏକର ଯାଏ ଜମି ଲାଗି 10,000 ଟଙ୍କା ଏବଂ 5 ଏକରରୁ ଅଧିକ ଜମି କ୍ଷେତ୍ରରେ 30,000 ଟଙ୍କାର ଜରିମାନା ଲାଗିବ। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ସରକାର ଏହି ନିୟମକୁ ଲାଗୁ କରିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 8, ଭାରତକୁ ପ୍ରକୃତ ବନ୍ଧୁ ମାନେ କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ର ଆଧାରରେ କହିଛି ଯେ ଉଭୟ ଲିଡର ଫୋନ୍ ଜରିଆରେ କଥା ହୋଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତକୁ ପ୍ରକୃତ ବନ୍ଧୁ ବୋଲି ମାନୁଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲାଗି ଭାରତ ସହ ମିଳିତ ହୋଇ କାମ କରିବାକୁ କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକା ସହ ସହଭାଗିତା ବହୁମୁଖୀ ଏବଂ ସ୍ୱତନ୍ତ୍ର। ଏହି ଧାରାକୁ ଆହୁରି ଦୃଢ଼ କରିବା ଦିଗରେ ଦେଶ କାର୍ଯ୍ୟ କରିବ। ନମ୍ବର 9, ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ପଲିସି ପ୍ରଭାବିତ ହୋଇପାରେ ଭାରତ। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆମେରିକା ଫାଷ୍ଟ ନୀତି ଉପରେ ଜୋର ଦେଇଥିବାରୁ ଏହା ଭାରତ ବଜାର ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ ଅନୁମାନ ଲଗାଇଛନ୍ତି। ଟ୍ରମ୍ପ ତାଙ୍କର ପୂର୍ବ କାର୍ଯ୍ୟକାଳରେ H-1B ଭିଜା ଉପରେ କଟକଣା ଲଗାଇବା ଯୋଗୁଁ ଭାରତୀୟ ପ୍ରଫେସନାଲମାନେ ଆମେରିକାରେ ଯାଇ କାମ କରିବା କ୍ଷେତ୍ରରେ ବଡ଼ ସମସ୍ୟା ରହିଥିଲା। ଚଳିତ ଥର ଯଦି ଟ୍ରମ୍ପ ଏ କ୍ଷେତ୍ରରେ କଟକଣା ଲଗାନ୍ତି, ଏହାଦ୍ୱାରା ଭାରତ ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସେହିଭଳି ଭାରତର ରପ୍ତାନୀ ଉପରେ ଟାରିଫ ବଢ଼ିପାରେ। ନମ୍ବର 10, ବାୟୁସେନାକୁ ପ୍ରଥମ ତେଜସ୍ ମାର୍କ 1 ମିଳିବାରେ ବିଳମ୍ବ। ଭାରତୀୟ ବାୟୁସେନାକୁ ପ୍ରଥମ ଏଲସିଏ ମାର୍କ 1 ଏ ଫାଇଟର ଜେଟ୍ ତେଜସ୍ ମିଳିବାରେ ବିଳମ୍ବ। ଏଥିପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ବିମାନକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପ୍ରସ୍ତୁତ କରୁଛି। ଆମେରିକା କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ଏହାର ଇଞ୍ଜିନ୍ ଯୋଗାଇବ। ଜେନେରାଲ ଇଲେକ୍ଟ୍ରିକ୍ ପ୍ରଥମେ ଫେବୃଆରୀ ଏବଂ ମାର୍ଚ୍ଚରେ ପ୍ରଥମ ଇଞ୍ଜିନ୍ ଯୋଗାଣ ଲାଗି କହିଥିଲା। ଏହି ସମୟସୀମାକୁ ଅକ୍ଟୋବର ଯାଏ ବଢ଼ାଇଥିଲା କମ୍ପାନୀ। ତେବେ ଏହି ସୀମା ଅନୁସାରେ ମଧ୍ୟ ଇଞ୍ଜିନ୍ ଯୋଗାଣ ହୋଇପାରିନି। ଏବେ ହାଲ ବିମାନ ଏବଂ ଏୟାର ଫ୍ରେମ୍ ଉପରେ କାମ କରୁଛି। ଇଞ୍ଜିନ୍ ଆସିବା ପରେ ଏୟାରକ୍ରାଫ୍ଟର ପ୍ରଥମ ଖେପ ପ୍ରସ୍ତୁତ ହୋଇଯିବ। ନମ୍ବର 11, ଦିଲ୍ଲୀର ନଅ ଏରିଆରେ ଏକ୍ୟୁଆଇ 350 ପାର। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚିନ୍ତାଜନକ ରହିଛି। ଏବେ ଜାତୀୟ ରାଜଧାନୀର ନଅଟି ଇଲାକାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 350 ସ୍ତର ପାର କରିଛି। ଗତ କିଛି ଦିନ ହେବ ପ୍ରଦୂଷଣର ମାତ୍ରା ଲଗାତାର ବୃଦ୍ଧି ହେଉଛି। ଦିଲ୍ଲୀର ବାୟୁ ଲଗାତାର ଗମ୍ଭୀର ବର୍ଗରେ ରହୁଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗୁରୁବାର ସକାଳେ ଦିଲ୍ଲୀର ବିଭିନ୍ନ ଏରିଆର ନିରୀକ୍ଷଣ କରିଛି। ବିଭିନ୍ନ ମନିଟରିଂ ସେଣ୍ଟର ଏକ୍ୟୁଆଇ ସ୍ତର 367 ପାର କରିବା ସହ ରେକର୍ଡ ସ୍ତରରେ ରହିଛି। ଏଥିରେ ଆନନ୍ଦ ବିହାର, ଅଶୋକ ବିହାର, ବବାନା, ଜହାଙ୍ଗୀରପୁରୀ, ମୁଣ୍ଡକା, ରୋହିଣୀ, ସୋନିଆ ବିହାର, ବିବେକ ବିହାର, ୱଜିରପୁର ଇଲାକା ସାମିଲ ରହିଛି। ଯମୁନା ନଦୀର ସ୍ଥିତି ଏଭଳି ରହିଛି ଯେ ଏଠାରେ ହାତ ବୁଡ଼ାଇଲେ ଚର୍ମରୋଗ ହେବାର ଆଶଙ୍କା ରହିଛି। ଏହି ନଦୀରେ ବାର ନଳାର ପାଣି ଆସି ମିଶୁଛି। ନମ୍ବର 12, ବିନା ଅନୁମତିରେ ସରକାରୀ କର୍ମଚାରୀଙ୍କ ଉପରେ ହେବନି ମନି ଲଣ୍ଡରିଂ ମାମଲା। କୌଣସି ସରକାର କର୍ମଚାରୀଙ୍କ ବିରୋଧରେ ମନି ଲଣ୍ଡରିଂ ବା ବେଆଇନ ଅର୍ଥ କାରବାର ମାମଲା ରୁଜୁ କରିବାକୁ ହେଲେ ଅନୁମତି ଜରୁରୀ। ଏଥିଲାଗି ସରକାରଙ୍କ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ନେବାକୁ ପଡ଼ିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ସିଆରପିସି ଧାରା 197 ମୁତାବକ ସରକାରୀ ଅଧିକାରୀ ଏବଂ ଜଜ୍ଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ହେଲେ ସରକାରଙ୍କ ନିକଟରୁ ମଞ୍ଜୁରୀ ନେବାକୁ ପଡ଼ିବ। ଏହି ନିୟମ ଏବେ Prevention of Money Laundering Act କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ସଚ୍ଚୋଟ ଏବଂ ନିଷ୍ଠାବାନ ଅଧିକାରୀଙ୍କୁ ସୁରକ୍ଷା ଦେବା ଲାଗି ଏଭଳି ନିୟମ ରହିଥିବା କହିଛନ୍ତି କୋର୍ଟ। ନମ୍ବର 13, ହୁରୁନ୍ ପରୋପକାରୀ ସୂଚୀ, ଶିବ ନାଦାର ଦେଶର ସବୁଠୁ ଦାନବୀର, ଦ୍ୱିତୀୟ ସ୍ଥାନରେ ଅମ୍ବାନୀ। ଏଚସିଏଲ୍ର ସହପ୍ରତିଷ୍ଠାତା ଶିବ ନାଦାର ଦେଶର ସବୁଠାରୁ ବଡ଼ ଦାନବୀର। ଶ୍ରୀ ନାଦାର ଏବଂ ତାଙ୍କ ପରିବାର 2023-24 ଆର୍ଥିକ ବର୍ଷରେ ମୋଟ 2153 କୋଟି ଟଙ୍କା ଦାନ କରିଛନ୍ତି। ଦୈନିକ ଭିତ୍ତିରେ ଶ୍ରୀ ନାଦାର 5.90 କୋଟି ଦାନ ଦେଇଛନ୍ତି। ଏଡେଲୱିଗ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରପି ଲିଷ୍ଟ 2024ରୁ ଏହା ସାମ୍ନାକୁ ଆସିଛି। ଗୁରୁବାର ଜାରି ହୋଇଥିବା ଏହି ସୂଚୀ ମୁତାବକ ଦାନରେ ଶୀର୍ଷରେ ନାଦାର ଏବଂ ତାଙ୍କ ପରିବାର ରହିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଅନିଲ ଅମ୍ବାନୀ ଏବଂ ତାଙ୍କ ପରିବାର ରହିଥିବା ବେଳେ 407 କୋଟି ଟଙ୍କା ଦାନ କରିଛନ୍ତି। ବଜାଜ ପରିବାର ତୃତୀୟ ସ୍ଥାନ, 352 କୋଟି ଦାନ କରିଥିବା ବେଳେ ଏହା ପୂର୍ବବର୍ତ୍ତୀ ତୁଳନାରେ 33% ରହିଛି। ସେହିଭଳି ତାଲିକାରେ ଥିବା ଟପ୍ 10 ଦାନୀଙ୍କ ମଧ୍ୟରେ କୁମାର ମଙ୍ଗଳମ ବିର୍ଲା 330 କୋଟି, ନନ୍ଦନ ନିଲେକାନି 307 କୋଟି, କୃଷ୍ଣା ଚିବୁକୁଲା 228 କୋଟି, ଅନିଲ ଅଗ୍ରୱାଲ 181 କୋଟି, ସୁସ୍ମିତା ଏବଂ ସୁବ୍ରତ ବାଗଚି 179 କୋଟି ଏବଂ ରୋହିଣୀ ନିଲେକାନି 154 କୋଟି ଟଙ୍କା ରହିଛି। ନମ୍ବର 14, ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ସିଆଇଏ ମୁଖ୍ୟ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ହୋଇଛି। ଏହାପରେ ଟ୍ରମ୍ପ ପ୍ରଶାସନରେ ପ୍ରମୁଖ ପଦବୀଗୁଡ଼ିକରେ କିଏ ସବୁ ନିଯୁକ୍ତ ହେବେ, ଏବେ ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଟ୍ରମ୍ପ ସରକାରରେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହୋଇପାରନ୍ତି ସିଆଇଏ ମୁଖ୍ୟ। କାଶକୁ ଟ୍ରମ୍ପଙ୍କ ନିକଟତର ବୋଲି କୁହାଯାଉଛି। ସେହିଭଳି ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ଟ୍ରମ୍ପଙ୍କ ଟିମ୍ରେ ସ୍ଥାନ ମିଳିପାରେ। ନମ୍ବର 15, 370 ଧାରାକୁ ନେଇ ଜମ୍ମୁ କଶ୍ମୀର ବିଧାନସଭାରେ ତୁମୁଳ କାଣ୍ଡ, ବିଧାୟକ ହାତାହାତି। 370 ଧାରା ଫେରାଇ ଆଣିବା ଲାଗି ବୁଧବାର ଜମ୍ମୁ କଶ୍ମୀର ବିଧାନସଭା ମଞ୍ଜୁରୀ ଦେଇଥିଲା। ଗୁରୁବାର ଗୃହ କାର୍ଯ୍ୟ ଆରମ୍ଭ ହେବା ବେଳେ ଗୃହରେ ଘଟିଛି ତୁମୁଳ କାଣ୍ଡ। ବିଧାୟକମାନେ ଗୃହ ମଧ୍ୟରେ ହାତାହାତି ହୋଇଥିବା ନଜରକୁ ଆସିଛି। ସତ୍ତା ପକ୍ଷ ଏବଂ ବିରୋଧୀ ଭାଜପା ବିଧାୟକମାନେ ଜଣେ ଅନ୍ୟ ଜଣଙ୍କର କଲର ଟଣାଟଣି ହେବା ସହ ମୁଥ ମରାମରି ଏବଂ ଧସ୍ତାଧସ୍ତି ହୋଇଥିଲେ। ସଦନରେ ଏଭଳି ହଙ୍ଗାମା ଯୋଗୁଁ ପ୍ରଥମେ ଗୃହକୁ 20 ମିନିଟ୍ ଏବଂ ପରେ ଶୁକ୍ରବାର ଯାଏ ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ, ଲେଙ୍ଗେଟ ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ ଗୃହରେ ଆର୍ଟିକିଲ 370ର ପ୍ରତ୍ୟାହାର ନେଇ ବ୍ୟାନର ଉଡ଼ାଇଥିଲେ। ଏଥିରେ ଲେଖାଥିଲା ଯେ ଆମେ ଅନୁଚ୍ଛେଦ 370 ଏବଂ 35 ଏର ପୁନଃ ଲାଗୁ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ଜେଲରୁ ବାହାର କରିବାକୁ ଚାହୁଁଛୁ। ବିଜେପି ବିଧାୟକ ଓ ବିରୋଧୀ ଦଳ ନେତା ସୁନୀଲ ଶର୍ମା ଏହାର ବିରୋଧ କରିଥିଲେ। ନମ୍ବର 16, ରାଜନୀତିରୁ ସନ୍ନ୍ୟାସ ନେବେନି ପାୱାର ସାହେବ, କହିଲେ ସୁପ୍ରିୟା ସୁଲେ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ସୁପ୍ରିମୋ ଶରଦ ପାୱାର 5 ନଭେମ୍ବରରେ ରାଜନୀତିରୁ ସନ୍ନ୍ୟାସ ନେବା ଲାଗି ସଂକେତ ଦେଇଥିଲେ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାୱାରଙ୍କ ଝିଅ ତଥା ଲୋକସଭା ସାଂସଦ ସୁପ୍ରିୟା ସୁଲେ। ଶ୍ରୀମତୀ ସୁଲେ କହିଛନ୍ତି, ପାୱାର ସାହେବ ରାଜନୀତିରୁ କେବେ ସନ୍ନ୍ୟାସ ନେବେ ନାହିଁ। ସୁପ୍ରିୟା ଦ ହିନ୍ଦୁର ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଶରଦ ପାୱାର ଶୟନ, ସପନ ଏବଂ ନିଶ୍ୱାସ ନେଉଥିବା ବେଳେ ରାଜନୀତି କରନ୍ତି। ସେ ରାଜନୀତିକୁ ଛାଡ଼ି ରହିପାରିବେ ନାହିଁ। ରାଜନୀତି ତାଙ୍କ ଲାଗି, ସେ ଏହାକୁ ନେଇ ବେଶ ଏନ୍ଜୟ କରନ୍ତି। ନମ୍ବର 17, ହିନ୍ଦୁଙ୍କ ଉପରେ ପୁଣି ହିଂସା। ଭାରତ କହିଲା, ହିନ୍ଦୁଙ୍କ ସୁରକ୍ଷା ନିଶ୍ଚିତ କରୁ ବାଂଲାଦେଶ। ବାଂଲାଦେଶର ଚଟଗାଁରେ ହିନ୍ଦୁଙ୍କ ଉପରେ ହିଂସା ଘଟଣାର ପ୍ରତିକ୍ରିୟା ରଖିଛି ଭାରତ। ଏହି ଘଟଣାକୁ ଭାରତ ନିନ୍ଦା କରିଛି। ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଚରମପନ୍ଥୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଭାରତ ବାଂଲାଦେଶକୁ କହିଛି। ଏହି ଘଟଣାକୁ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଏକ ହିଂସା ସୃଷ୍ଟିକାରୀ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ଏଭଳି କାଣ୍ଡ ହୋଇଛି। ସନାତନ ଧର୍ମ ଉପରେ ବିବାଦିତ ଟିପ୍ପଣୀକୁ ନେଇ ହିନ୍ଦୁ ସଂଗଠନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନକାରୀଙ୍କ ବିରୋଧରେ ସେନା ଲାଠିଚାର୍ଜ କରିଥିବା ଦେଖାଯାଇଛି। ବିବାଦିତ ପୋଷ୍ଟ ସେୟାର କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଅଦ୍ୟାବଧି ବାଂଲାଦେଶର ହିନ୍ଦୁଙ୍କ ଉପରେ 250ରୁ ଉର୍ଦ୍ଧ୍ୱ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ନମ୍ବର 18, ବେରୁଟ ବିମାନ ବନ୍ଦରରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 2 ଦିନରେ 100 ମୃତ। ଇସ୍ରାଏଲ ବୁଧବାର ବେରୁଟର ଏକ ବିମାନ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହା ବାଦ ବେରୁଟର ଭିନ୍ନ ଭିନ୍ନ ସ୍ଥାନ ସହ ବେକା ଘାଟିରେ ମଧ୍ୟ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଏଥିରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି, 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ଇସ୍ରାଏଲ ଡିଫେନ୍ସ ଫୋର୍ସ ବିମାନ ବନ୍ଦର ସହ ଏହାର ନିକଟବର୍ତ୍ତୀ ଇଲାକାଗୁଡ଼ିକୁ ଖାଲି କରିବାକୁ କହିଥିଲା। ଏହିସବୁ ସ୍ଥାନରେ ହିଜବୁଲ୍ଲାର କମାଣ୍ଡ ସେଣ୍ଟର ଏବଂ ଅସ୍ତ୍ରଶସ୍ତ୍ର ରହିଥିବା କହିଥିଲା ଇସ୍ରାଏଲ। ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 2 ଦିନରେ 100 ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ନମ୍ବର 19, ସାମାଜିକ କର୍ମୀ ଅନିଲ ପ୍ରଧାନଙ୍କୁ ରୋହିଣୀ ନାୟାର ପୁରସ୍କାର। ଓଡ଼ିଶା ଅନିଲ ପ୍ରଧାନଙ୍କୁ ତୃତୀୟ ରୋହିଣୀ ନାୟାର ପୁରସ୍କାର ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳରେ ଷ୍ଟେମ୍ ବା ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥମେଟିକ୍ସ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଲାଗି ଶ୍ରୀ ପ୍ରଧାନଙ୍କୁ ମିଳିଛି ଏହି ପୁରସ୍କାର। ଶ୍ରୀ ପ୍ରଧାନ ତିନି ଜଣ ଶିଶୁଙ୍କଠାରୁ ଏହି ଉଦ୍ୟମ ଆରମ୍ଭ କରିଥିଲେ। ଅଦ୍ୟାବଧି 2.5 ଲକ୍ଷ ଶିଶୁଙ୍କ ନିକଟରେ ପହଞ୍ଚିଛି ଶ୍ରୀ ପ୍ରଧାନଙ୍କ ଉଦ୍ୟମ, ଯାହା ତୃଣମୂଳ ସ୍ତରରେ ପରିବର୍ତ୍ତନକୁ ଦର୍ଶାଉଛି। ଶ୍ରୀ ପ୍ରଧାନ ଜଣେ ଅଭିନବ ଇଞ୍ଜିନିୟର ଏବଂ ଶିକ୍ଷାବିତ୍। ତାଙ୍କ ଜନ୍ମ ବରାଳ ଗ୍ରାମରେ ହୋଇଥିବା ବେଳେ ସେ ଭୋପାଳରେ ଉଚ୍ଚଶିକ୍ଷା ହାସଲ କରିଛନ୍ତି। ସେ ଏସିଆର ପ୍ରଥମ ୟୁନିଭର୍ସିଟି ରକେଟ୍ ଟିମ୍ ଭିଏସ୍ଏଲ୍ଭିର ମୁଖ୍ୟ ଇଞ୍ଜିନିୟର ଥିଲେ। ନମ୍ବର 20, ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 217 ଛୁଇଁଲା। ସ୍ପେନ୍ରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 217 ଛୁଇଁଛି। ଏବେ ବି 89 ଲୋକଙ୍କ ପତ୍ତା ମିଳୁନି ବୋଲି ସ୍ପେନ୍ ଇଣ୍ଟିଗ୍ରେଟେଡ୍ ଡାଟା ସେଣ୍ଟର ପକ୍ଷରୁ ସୂଚନା ମିଳିଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ 7987 ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେମାନଙ୍କୁ 5000 ପୁଲିସ ଏବଂ ସିଭିଲ ଗାର୍ଡ ମଧ୍ୟ ସହାୟତା କରୁଛନ୍ତି। ପ୍ରଭାବିତଙ୍କ ଲାଗି 10.6 ବିଲିୟନ ୟୁରୋ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ।
ନମ୍ବର 21, ଟ୍ରମ୍ପଙ୍କୁ ବାଇଡେନଙ୍କ ଶୁଭେଚ୍ଛା, ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରର ପ୍ରତିଶ୍ରୁତି ଦେଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଜୋ ବାଇଡେନ ଶୁଭେଚ୍ଛା ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ଏକ ପ୍ରତିକ୍ରିୟାରେ କ୍ଷମତା ସ୍ଥିରତା ସହ ହସ୍ତାନ୍ତର ନେଇ ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ। ଦେଶର ଏକତା ଲାଗି ମିଳିତ ହୋଇ କାମ କରିବାକୁ ବାଇଡେନ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ବାଇଡେନଙ୍କ ସହ କଥା ହେବା ସହ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ କ୍ଷମତାର ହସ୍ତାନ୍ତର ଦିଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 22, ଆତଙ୍କୀ ଲଢ଼େଇ ଜୋରଦାର କହିଲେ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୁରୁବାର 2 ଦିବସୀୟ ଆତଙ୍କବାଦ ବିରୋଧୀ ସମ୍ମେଳନ 2024କୁ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ଶାହା କହିଛନ୍ତି, ଗତ 10 ବର୍ଷରେ କେନ୍ଦ୍ର ସରକାର ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିଯୋଗୁଁ ଆତଙ୍କବାଦ ବିରୋଧରେ ଲଢ଼ିବା ଲାଗି ଏକ ମଜବୁତ ଇକୋସିଷ୍ଟମ ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତଙ୍କବାଦ ବିରୋଧୀ ଜିରୋ ଟଲରାନ୍ସ ସ୍ଲୋଗାନ କେବଳ ଭାରତ ନୁହେଁ, ସାରା ବିଶ୍ୱ ଆପଣାଇଛି। ନମ୍ବର 23, 836 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଦେଶର ପୁଞ୍ଜି ବଜାର କାରବାର ବଡ଼ ଧରଣର ହ୍ରାସ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 836 ପଏଣ୍ଟ ହ୍ରାସ ହୋଇ 79,541 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 284 ପଏଣ୍ଟ ହ୍ରାସ ହେବା ଯୋଗୁଁ ଏହା 24,199 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 29ଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 46ଟି ହ୍ରାସ ଏବଂ ଚାରିଟିର କାରବାର ବେଶ୍ ଉନ୍ନତ ରହିଛି। ଏନ୍ଏସ୍ଇର ସବୁ ସେକ୍ଟରାଲ ଇଣ୍ଡେକ୍ସ ହ୍ରାସ ସହ ବନ୍ଦ ହୋଇଛି। ମେଟାଲ ସେକ୍ଟର କାରବାର ସବୁଠାରୁ ବେଶୀ ପ୍ରଭାବିତ ହୋଇ 2.73% ଖସିଛି। ନମ୍ବର 24, ସୁନା 1580 ଟଙ୍କା ଖସିଲା। ଗୁରୁବାର ଉଭୟ ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1580 ଟଙ୍କା ହ୍ରାସ ହୋଇ 76,556 ଟଙ୍କା ରହିଛି। ଏହା ପୂର୍ବରୁ ଏହାର ଦର 78,136 ଟଙ୍କା ରହିଥିଲା। ସେହିଭଳି ରୂପା ଦର 2748 ଟଙ୍କା ହ୍ରାସ ହୋଇ 90,153 ଟଙ୍କା ରହିଛି। ଏହା ପୂର୍ବରୁ ରୂପା ଦର 92,901 ଟଙ୍କା ରହିଥିଲା। ନମ୍ବର 25, କୌଣସି ଟେଣ୍ଡରରେ ଭାଗ ନେଇପାରିବନି Reliance power. Solar Energy Corporation of India Anil ଅମ୍ବାନୀଙ୍କ Reliance power ଏବଂ ଏହାର ସହାୟକ କମ୍ପାନୀ ଉପରେ ବ୍ୟାନ୍ ଲଗାଇଛି। ଫଳରେ ଏହି କମ୍ପାନୀଗୁଡ଼ିକ ଆଗାମୀ 3 ବର୍ଷ ଯାଏଁ ଏହାର କୌଣସି ବି ଟେଣ୍ଡରରେ ଭାଗ ନେଇପାରିବେ ନାହିଁ। କମ୍ପାନୀ ବିରୋଧରେ ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ହୋଇଥିବାର ଅଭିଯୋଗ ରହିଛି। ଏଭଳି କାରଣ ଯୋଗୁଁ ଅକ୍ଷୟ ଶକ୍ତି ମନ୍ତ୍ରାଳୟର କମ୍ପାନୀ ଏସ୍ଇସିଆଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 26, ଖୋଲିଲା ବୁପା ହେଲ୍ଥ ଇନ୍ସୁରାନ୍ସର ଆଇପିଓ, 11 ଯାଏ ନିବେଶ ସୁଯୋଗ। ଘରୋଇ ସ୍ୱାସ୍ଥ୍ୟ ବୀମା କମ୍ପାନୀ ନିବା ବୁପା ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡର ପ୍ରାଥମିକ ପବ୍ଲିକ ଅଫର ବା ଆଇପିଓ ଗୁରୁବାର ଖୋଲିଛି। ନିବେଶକ ଏଥିରେ 11 ନଭେମ୍ବର ଯାଏ ବିଡିଂ କରିବାର ସୁଯୋଗ ପାଇବେ। 14 ନଭେମ୍ବରରେ କମ୍ପାନୀର ସେୟାର ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ଷ୍ଟକ୍ ବଜାରରୁ 2200 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିରେ 800 କୋଟିର ଫ୍ରେଶ୍ ସେୟାର ଏବଂ 1400 କୋଟିର ଅଫର ଫର ସେଲ୍ ସାମିଲ ରହିଛି। ନମ୍ବର 27, ବଜାରରେ ଏମ୍ଜି ହେକ୍ଟରର ଦୁଇ ନୂଆ ଭେରିଏଣ୍ଟ। ଜେଏସ୍ଡବ୍ଲ୍ୟୁ ଏମ୍ଜି ହେକ୍ଟର ଇଣ୍ଡିଆ ଗୁରୁବାର ଭାରତ ବଜାରରେ ଏହାର ପ୍ରାଇମ୍ ଇଣ୍ଟରନେଟ୍ ଏସ୍ୟୁଭି ହେକ୍ଟରର ଦୁଇ ନୂଆ ଭେରିଏଣ୍ଟକୁ ବଜାର ପ୍ରବେଶ କରାଇଛି। ନୂଆ ଭେରିଏଣ୍ଟ ଗୁଡ଼ିକରେ ସାତ ସିଟ୍ ରହିଛି। ଏଥିରେ ହେକ୍ଟର ପ୍ଲସ୍ ସିଲେକ୍ଟ ଏବଂ ସ୍ମାର୍ଟ ପ୍ରୋ ମଡେଲ ସାମିଲ। ହେକ୍ଟର ସିଲେକ୍ଟ ସିଭିଟି ଟ୍ରାନ୍ସମିଶନ ସହ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ସହ ଆସିଛି। ସେହିଭଳି ସ୍ମାର୍ଟ ପ୍ରୋ ଭେରିଏଣ୍ଟ 2.0 ଲିଟର ଇଞ୍ଜିନ୍ ସହ ବଜାରକୁ ଆସିଛି। ଏଥିରେ ଗ୍ରାହକ 6 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ଦିଆଯାଇଛି। ଯାନଗୁଡ଼ିକରେ ଗ୍ରାହକ 75ରୁ ଉର୍ଦ୍ଧ୍ୱ କନେକ୍ଟେଡ୍ ଫିଚର ଲାଭ କରିବେ। ଏଥିରେ ଡିଜିଟାଲ ବ୍ଲୁଟୁଥ୍ ମିଳିବ, ଯାହାକୁ ୟୁଜର ସେୟାର କରିପାରିବେ। ମଡେଲଟିର ବଜାର ଦର 19.71 ଲକ୍ଷ ଟଙ୍କା ରହିଛି। ସେହିଭଳି ସ୍କୋଡା ଅଟୋ ଇଣ୍ଡିଆ ବଜାରରେ ନୂଆ କାଇଲାକ୍ ଏସ୍ୟୁଭି ବଜାରରେ ଉପଲବ୍ଧ କରାଯାଇଛି। ଏହାର ବଜାର ଦର 7.89 ଲକ୍ଷରୁ ଆରମ୍ଭ ହେଉଛି। ନମ୍ବର 28, ଗୁଜରାଟକୁ ମିଳିପାରେ 2036 ଅଲିମ୍ପିକ ଆୟୋଜନ ଅନୁମତି। 2036 ଅଲିମ୍ପିକ ଆୟୋଜନ ନେଇ ଭାରତ ଦାବି ଉପସ୍ଥାପନ କରିଛି। ଏନେଇ ଭାରତୀୟ ଅଲିମ୍ପିକ ସଂଘ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ପରିଷଦକୁ ଚିଠି ଲେଖିଛି। ଯଦି ଭାରତକୁ ଏହି କ୍ରୀଡ଼ା ଆୟୋଜନ କରିବାକୁ ଅନୁମତି ମିଳେ, ଏହା ଗୁଜରାଟର ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଏହା ଭାରତ ପାଇଁ ଏକ ଐତିହାସିକ ଅବସର ହେବ, କାରଣ ଭାରତ ପ୍ରଥମ ଥର ଲାଗି ଅଲିମ୍ପିକ ଆୟୋଜନ କରିବ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମ ନିକଟରେ ଛଅ ସ୍ପୋର୍ଟସ କମ୍ପ୍ଲେକ୍ସ ସ୍ଥାପନ କରାଯିବ। 3 ଲକ୍ଷ କୋଟି ଟଙ୍କା ହୋଇପାରେ ଏହି ପ୍ରକଳ୍ପ। ଅଲିମ୍ପିକର ଉଦ୍ଘାଟନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇପାରେ। ଅଲିମ୍ପିକ 2036 ଲାଗି 4600 କୋଟି ଟଙ୍କା ମୂଲ୍ୟରେ 215 ଏକର ଜମିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭ ଏବେ ସ୍ଥାପନ ହେଉଛି।
ନମ୍ବର 29, ପ୍ରଥମ ବିଶ୍ୱ ସୁନ୍ଦରୀ କିକି ହାକାନସନଙ୍କ 95 ବର୍ଷ ବୟସରେ ପରଲୋକ। ପ୍ରଥମ ବିଶ୍ୱ ସୁନ୍ଦରୀ ଭାବେ ଇତିହାସ ରଚିଥିବା କିକି ହାକାନସନଙ୍କର 95 ବର୍ଷ ବୟସରେ ପରଲୋକ ହୋଇଛି। 1951 ମସିହାରେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଥିବା ହାକାନସନଙ୍କ ନଭେମ୍ବର 4 ତାରିଖ ସୋମବାର ଦିନ କାଲିଫର୍ଣ୍ଣିଆ ସ୍ଥିତ ତାଙ୍କ ବାସଭବନରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟିଛି ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଅଫିସିଆଲ ମିସ୍ ୱାର୍ଲଡ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ବିଷୟ ଘୋଷଣା କରାଯାଇଛି। 1951 ମସିହା ଜୁଲାଇ 29 ତାରିଖରେ ଲଣ୍ଡନର ଲାଇସିୟମ୍ ବାଲରୁମ୍ଠାରେ ଆୟୋଜିତ ଉଦ୍ଘାଟନୀ ପ୍ରତିଯୋଗିତାରେ ସ୍ୱିଡେନରେ ଜନ୍ମିତ ହାକାନସନ୍ ପ୍ରଥମ ମିସ୍ ୱାର୍ଲଡ ଟାଇଟଲ ଜିତି ଗ୍ଲୋବାଲ ଆଇକନ୍ ହୋଇଥିଲେ। ନମ୍ବର 30, ଶାହରୁଖ ଖାନଙ୍କୁ ଜୀବନରେ ମାରିଦେବାକୁ ଧମକ। ସଲମାନ ଖାନଙ୍କ ପରେ ଏବେ ଶାହରୁଖ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ମୋବାଇଲରେ ଏଭଳି ଧମକ ମିଳିବା ପରେ ଶାହରୁଖ ଖାନଙ୍କ ଟିମ୍ ଏନେଇ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ମିଳିବା ପରେ ମୁମ୍ବାଇ ପୁଲିସ ମାମଲାର ଯାଞ୍ଚ କରୁଛି। ଏହି ଘଟଣା ପରେ ଶାହରୁଖଙ୍କ ଘର ମନ୍ନତ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଏନ୍ଆଇର ଏକ ରିପୋର୍ଟ ମୁତାବକ, ଧମକ ଦେଇଥିବା ବ୍ୟକ୍ତି ବିରୋଧରେ ବିଏନ୍ଏସ୍ ଧାରା 308(4 ଏବଂ 351 3(4 ମୁତାବକ ମାମଲା ରୁଜୁ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।